ରୋଜି, ତୁ ଆଜି ଆସିକି ପହଞ୍ଚି ଯାଇଛୁ ଓଡ଼ିଶାରୁ ଇଣ୍ଡିଆର ପ୍ରଥମ ଭିଲେଜରେ, ତାପରେ ଚାଇନା। ଆପଣମାନେ ଗନ୍ ସବୁ ଦେଖିପାରିବେ, ହାତରେ ଧରିକି ଫଟୋ ମଧ୍ୟ ଉଠେଇ ପାରିବେ, ସବୁ କିଛି ରିଏଲ୍ ଗନ୍। ଏଇଠି ଆପଣମାନେ ଗୋଟେ ଡ୍ରୋନ୍ ଦେଖନ୍ତୁ, ଡ୍ରୋନ୍ଟା କେତେ ବଡ଼। ଏବେ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସରସ୍ୱତୀ ମନ୍ଦିର, ଏଇଟା ହେଉଛି ସରସ୍ୱତୀ ନଦୀ। ଆପଣ ଭାରତର ଏଇ ଗୋଟିକ ଜାଗାରୁ ହିଁ ସରସ୍ୱତୀ ନଦୀକୁ ଦେଖିପାରିବେ। ଆଉ ବଦ୍ରିନାଥ ଯିବା ବେଳେ ରାସ୍ତାରେ ଏନି ଟାଇମ୍ କାମ ଚାଲୁଥିବ। ଭାଇ, ଚାଲ ହରି, ଏଠୁ ପଥର ଫଥର ଖସିବ ଯଦି ବଡ଼ ଅସୁବିଧା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, ମୁଁ ରିଙ୍କୁଲୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏବେ ଅଛି ଉତ୍ତରାଖଣ୍ଡରେ। ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି, ସାମ୍ନାରେ ଦେଖନ୍ତୁ ଆମ ରୁମ୍ର କେତେ ସୁନ୍ଦର ଭ୍ୟୁ। ସାମ୍ନାରେ ଅଛି ବରଫର ପାହାଡ଼, ସେ ଉପରେ ବରଫ ପଡ଼ି ପଡ଼ି ଆସିଲାଣି। ଆଉ ମୋତେ ଲାଗୁଛି ମାସେ ଭିତରେ ଟୋଟାଲ୍ ଏଇଆଡ଼େ ମଧ୍ୟ ବରଫ ପଡ଼ିଯାଉଥିବ। ଆଉ ଅଛୁ ଆମେ ଏବେ ଯୋଶୀ ମଠରେ। ଏଇଠୁ କିନା ବଦ୍ରିନାଥର ଦୂରତା ରହୁଛି, ବଦ୍ରିନାଥ ଧାମ ଯେମିତି ଆମ ପୁରୀ ଜଗନ୍ନାଥ ଧାମ, ସେମିତି ଗୋଟେ ବଦ୍ରିନାଥ ଧାମ ଯୋଉଟାକି ଅଛି ଆମ ଭାରତର ଉପର ସାଇଡ଼ରେ, ସେଇଟା ହେଉଛି ଉତ୍ତର ଦିଗ ଉତ୍ତରାଖଣ୍ଡରେ ଅଛି। ତ ଏଇଠୁ କିନା ଏଇ 70, 60-70 କିଲୋମିଟର ହେଇଥିବ। ତ ଆମେ ଆସିଛୁ ଟ୍ରିପ୍ ଜିନ୍ କମ୍ପାନୀ ତରଫରୁ। ଆପଣମାନେ ତ ଜାଣିଛନ୍ତି ପୂର୍ବ ଭିଡ଼ିଓ ସବୁ କିଛି ଦେଖିକି, ମୁଁ ଆଉ କିଛି କହିକି ବେଶୀ ଭିଡ଼ିଓକୁ ଲମ୍ବା କରିବା ପାଇଁ ଚାହୁଁନି। କାଲି ଆମକୁ କିଛି ଏଇ ଟାଇପ୍ର ରୁମ୍ ମିଳିଥିଲା, 101 ନମ୍ବର ରୁମ୍। ରୁମ୍ ଭିତରେ କିଛି ଲାଇଟ୍ କୋଉଠି ଅଛି? ଠିକ୍ ଅଛି। ରୁମ୍ ଭିତରେ କିଛି ଆମକୁ ଏମିତି ସୁବିଧା ମିଳିଯାଇଥିଲା। ଏବେ ସକାଳୁ ସକାଳୁ ଆମେ ରେଡ଼ି ହେଇକି ସବୁ ସାମାନ ପ୍ୟାକ୍ କରି ନେଇଛୁ, କାରଣ ଆମେ ଯିବା ଆଜି ବଦ୍ରିନାଥ ଧାମ। ଚାଲନ୍ତୁ ଯିବା। ଆମର ବ୍ରେକଫାଷ୍ଟ ମଧ୍ୟ ଇନକ୍ଲୁଡ଼ ଅଛି, ତା ସହିତ ଡିନର ମଧ୍ୟ ଇନକ୍ଲୁଡ଼ ଅଛି ପ୍ୟାକେଜରେ। ଯେଉଁ ପ୍ୟାକେଜ, ଯେଉଁ ପ୍ରାଇସ୍ରେ ଆପଣ ପ୍ୟାକେଜ ନେଇଥିବେ, ସେଇଥିରେ ଆପଣମାନଙ୍କୁ ଟ୍ରାଭେଲ୍ ସହିତ ଖାଇବା ପିଇବା ରହିବା ସବୁ କିଛି ସିଏ ବୁଝି। ଆପଣଙ୍କର ଟେନସନ୍ ନେବାର ନାହିଁ। ଆପଣ ଆସିବେ, ଏନ୍ଜୟ କରିବେ, ଯେଉଁ 10, 5, 7 ଦିନ, 10 ଦିନ ମଜା ମସ୍ତିରେ ଯିବ। ତ ରୋଜି, ଏଠି କ'ଣ କରୁଛୁ କିରେ?
ଦେଖୁଛି।
କ'ଣ?
ମନ୍ଦିର।
ଏଇଟା କୋଉ ମନ୍ଦିର କହିଲୁ? ଯେତେବେଳେ ବଦ୍ରିନାଥ ମନ୍ଦିର ବନ୍ଦ ହେଇଯାଉନି, ଠାକୁର ଏଇଠି ଆସିକି ପୂଜା ପାଉଛନ୍ତି। ଯେବେ 6 ମାସ ମନ୍ଦିର ବନ୍ଦ ହବ, ସେଇ 6 ମାସ ଠାକୁର ଏଇଠି ପୂଜା ପାଇବେ। ମର୍ଣ୍ଣିଂ ବ୍ରେକଫାଷ୍ଟ ମଧ୍ୟ ଆପଣଙ୍କୁ ବୁଫେ ଦେଖିବା ପାଇଁ ମିଳିବ ଏଠି, ବ୍ରେଡ୍ ଜାମ୍, ପୁରୀ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମିଳୁଛି ଏଠି ନା। ଏଇଟା ଅଛି, ଇଏ କିଆ ହେ? ଉପମା। ଉପମାଟା କେମିତି କି ତାଙ୍କ ପଟେ ପୁରାପୁରି ଚିକଣ ଚିକଣ ଉପମା। ତାପରେ ଏପଟେ ତରକାରୀ। इसमें क्या है? वो खत्म हो गया। ठीक है, ये चाय ଅଛି। ଆମେ ଥିଲୁ ଏବେ ଏଇ ହୋଟେଲରେ, ଉଦୟ ପ୍ୟାଲେସ୍ ହୋଟେଲ। ଚାଲନ୍ତୁ ବାହାରିବା। ବଦ୍ରିନାଥ ରାସ୍ତା ମଧ୍ୟ ଜାମ୍ ହେଇଗଲାଣି। ଭାଇ, ବ୍ରେକଫାଷ୍ଟ हो गया भाई?
जी, हो गया ब्रेकफास्ट।
ओके, तो फिर चलो चलते हैं। अब कितना टाइम लगेगा यहाँ से?
यहाँ से एक घंटा लग जाएगा।
एक घंटा। ଭାଇ ସିନା ଘଣ୍ଟେ କହିଦେଉଛନ୍ତି, କିନ୍ତୁ ଅଧିକ ଟାଇମ୍ ଲାଗିବ। ଆଉ ଚାଲନ୍ତୁ ଯିବା। I love. ଆଉ ବଦ୍ରିନାଥ ଯିବା ବେଳେ ରାସ୍ତାରେ ଏନି ଟାଇମ୍ କାମ ଚାଲୁଥିବ। ଭାଇ, ଚାଲ ହରି, ଏଠୁ ପଥର ଫଥର ଖସିବ ଯଦି ବଡ଼ ଅସୁବିଧା। ବାହାରି ପଟେ ଏଠୁ। ଯଦି ଆପଣମାନେ ଉତ୍ତରାଖଣ୍ଡ ଆସୁଛନ୍ତି କିଛି ବି ଜାଗାକୁ ବୁଲିବା ପାଇଁ, ପ୍ରଥମେ ରେଜିଷ୍ଟ୍ରେସନ କରିନେବେ। ଟଙ୍କାଟେ ହେଲେ ଆପଣଙ୍କ ଖର୍ଚ୍ଚ ହେବନି। କିନ୍ତୁ ଯଦି କରେଇ ଦେଉଛନ୍ତି, ଆପଣଙ୍କୁ କେଉଁଠି ହେଲେ ରଖିବେନି। ଯଦି କରେଇ ନାହାନ୍ତି, ତାହେଲେ ଏମିତି ଅଫଲାଇନରେ ଆସିକି ଛିଡ଼ା ହେଇକି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ।
तरफ जाने वाले श्रद्धालु पांडुकेश्वर सत्यापन केंद्र से अपने यात्रा पंजीकरण का सत्यापन करवाकर ही बद्रीनाथ धाम की तरफ जाएं।
ठीक है, ତ ଏଠି ପାହାଡ଼ି କଷ୍ଟ୍ୟୁମ୍, चलो नहीं, यहाँ पे तो नहीं होगा ना। ତ ପାହାଡ଼ି କଷ୍ଟ୍ୟୁମ୍ ଏଠି ପିନ୍ଧିକି ଫଟୋ ଉଠେଇ ପାରିବ, ବଟ୍ ଏଠି କିଏ ପିନ୍ଧେଇଲା ପରେ କିଏ ନାହାନ୍ତି ପାହାଡ଼ି କଷ୍ଟ୍ୟୁମ୍, ନହେଲେ ନାହିଁ ରୋଜି ଏଇନେ ପିନ୍ଧିଥାନ୍ତା, ଆପଣ ଦେଖିଥାନ୍ତେ ନା କ'ଣ? ଆଗକୁ ଗଲେ ଦେଖିବା। ଆଉ ରାସ୍ତା ଗୁଡ଼ାକ ଦେଖ, ଟୋଟାଲ ପାହାଡ଼ କାଟିକି ବନା ହେଇଛି। କେତେ ସୁନ୍ଦର ଲାଗୁଛି ରାସ୍ତା ବଦ୍ରିନାଥ ଯିବା ବେଳେ ଭାଇ। ବଦ୍ରିନାଥ ଭଗବାନଙ୍କ ମନ୍ଦିର ଆଉ 4 କିଲୋମିଟର। ମାଣା ଗାଁ ଅଛି କେତିକିରେ, ଆଉ ପଢି ପାଇଲିନି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବଦ୍ରିନାଥ ଧାମରେ। କେଦାରନାଥରେ ଆପଣମାନେ ଟ୍ରାକ୍ କରିଥିଲେ, ବଟ୍ କେତେ 25 ନା 26 କିଲୋମିଟର। ବଟ୍ ଏଠି ଆପଣଙ୍କୁ ମନ୍ଦିର ପାଖକୁ ଗାଡ଼ି ଯିବ ଜଷ୍ଟ 100ରୁ 200 ମିଟର ପୂର୍ବରେ, ଯେମିତି ସବୁ ମନ୍ଦିରରେ ଥାଏ, ଗାଡ଼ି ରଖିକି ଆପଣ ଚାଲି ଚାଲି ଯିବେ 100ରୁ 200 ମିଟର ମାତ୍ର। ବଟ୍ ଏଇ ଜାଗାରେ ଗାଡ଼ି ଆସିଯାଉଛି। ଏବେ ଆମେ ଆସିକି ପହଞ୍ଚିଗଲୁ ବାହାରେ। କିଛି ସାମାନ ଆଣନା, ଦର୍ଶନ କରିକି ଆସିବା। भैया, पार्किंग में लगा दो।
हाँ, सब रहने दो, ठीक है। हाँ। ସାମ୍ନାରେ ଦେଖନ୍ତୁ, ଲେଖା ହେଇଛି ବଦ୍ରିନାଥ। ଆଉ ପଛରେ କିଛି ଏମିତିକା ବରଫର ପାହାଡ଼, ବରଫ ପଡ଼ିବା ଏଇଠି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ବଦ୍ରିନାଥ କୋଉଦିନ ବନ୍ଦ ହବ ଦେଖିଦିଅନ୍ତୁ, ଗୁଗଲ କରିକି ଦେଖିଦିଅନ୍ତୁ, ମୁଁ ତ ଦେଖିନି। ଆଉ ଚାଲନ୍ତୁ ଯିବା। ପାର୍କିଂରୁ ଆପଣମାନଙ୍କୁ ସେଇ 100 ମିଟର ମାତ୍ର ଚାଲିବା ପାଇଁ ପଡ଼ିବ। ଆମେ ଯେମିତି ଚାଲିକି ଯାଉଛୁ, ତାପରେ ଦର୍ଶନ କରିବେ ବଦ୍ରିନାଥ ଭଗବାନ, ବିଷ୍ଣୁ ଭଗବାନଙ୍କୁ। ନା, ମୁଁ ଦର୍ଶନ ତ କରିପାରିବିନି, ମନ୍ଦିର ହିଁ ଦର୍ଶନ କରିପାରିବି। ସେ ଭାଇ ମୁଁ ଭିଡ଼ିଓ କରିଛି, ଭାଇ ଏମିତି ଏମିତି କରିକି ଗଲେ। ତ ମୁଁ ତ ଠାକୁରଙ୍କ ଦର୍ଶନ କରିପାରିବିନି, ଯେହେତୁ କ୍ୟାମେରା ଆଲାଉ ନାହିଁ। ତାପରେ ବି ଦର୍ଶନ କ୍ୟାମେରା ଭିଡ଼ିଓ ଲୁଚେଇ କରିବାଟା ସେଇଟା ଗୋଟେ ଇଲିଗାଲ ଜିନିଷ। ସେଥିପାଇଁ ଆପଣ ଆସିଲେ ହିଁ ଠାକୁରଙ୍କୁ ଦର୍ଶନ କରିପାରିବେ। ବଟ୍ ମୁଁ ଆପଣଙ୍କୁ ଜାଗା ଦେଖେଇ ପାରିବି, କେମିତିଆ ଜାଗା, ମନ୍ଦିର କେମିତି, ଏସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଏବେ ପଡ଼ିଛି ଦେବଭୂମି କଲଚରାଲ ଫେଷ୍ଟିଭାଲ 2025। ତ ଆସନ୍ତୁ, ଏଇଠି କ'ଣ କ'ଣ ଅଛି ମୁଁ ସବୁ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଠି ସବୁ ଆର୍ମିର ସବୁ ଟ୍ୟାଙ୍କ, ଗାଡ଼ି, ବନ୍ଧୁକ, ଇଏ ସବୁ ଆପଣମାନେ ଦେଖିପାରିବେ, ନିଜେ ଧରିପାରିବେ, ଫିଲ୍ କରିପାରିବେ। ଆପଣମାନେ ଗନ୍ ସବୁ ଦେଖିପାରିବେ, ହାତରେ ଧରିକି ଫଟୋ ମଧ୍ୟ ଉଠେଇ ପାରିବେ। ସବୁ କିଛି ରିଏଲ୍ ଗନ୍, ବଟ୍ ଗୁଳି ନାହିଁ ଗନ୍ରେ। ଆଉ ସେ ବି କହିଦେବେ କୋଉ ଗନ୍ର କାମ କ'ଣ, ସବୁ କିଛି କହିଦେବେ। ଏଇଠି ଆପଣମାନେ ଗୋଟେ ଡ୍ରୋନ୍ ଦେଖନ୍ତୁ, ଡ୍ରୋନ୍ଟା କେତେ ବଡ଼ ଭାଇରେ। ଆଜି ଏଠି କିଛି ପ୍ରୋଗ୍ରାମ ହଉଛି, ସେଥିପାଇଁ ସମସ୍ତଙ୍କୁ ସେଇ ଷ୍ଟେଜ ଉପରୁ ପାଖ ସାମ୍ନାକୁ ଡକାଉଛି ଚେୟାରରେ ବସିବା ପାଇଁ। ବଟ୍ ଆମେ ଦର୍ଶନ କରିବା ପାଇଁ ଯିବା, ଚାଲ ଆଗ, ତାପରେ ଆସିବା ଆଉଥରେ ଏଇଠିକି। ଏଇଟା ଗୋଟେ ଦେଖନ୍ତୁ ରିଏଲ ଟ୍ୟାଙ୍କ, ଲୋକ ତା ଉପରୁ ଯାଇକି ବସିକି ଫଟୋ ଉଠାଉଛନ୍ତି ମଧ୍ୟ, ଦେଖନ୍ତୁ। କଣ କରିବା, ଏତେ ଜୋର ଜାମ୍ ଦେଖିବା ପାଇଁ ମିଳିଗଲା। ସେତେବେଳେ ଜାମ୍ ନଥିଲା, ଏବେ ଜାମ୍ ଦେଖିବା ପାଇଁ ମିଳିଗଲା। ରୋଜି, ତୋର ଆଉ ଗୋଟେ ଧାମ ଦର୍ଶନ ହେଇଗଲା। ଗୋଟେ ଧାମ ଦର୍ଶନ କରିଥିଲୁ, ଏବେ ଆଉ ଗୋଟେ ଧାମ ଦର୍ଶନ ହେଇଗଲା। ସେ ସାମ୍ନାରେ ଅଛି ବଦ୍ରି ବିଶାଲ ମନ୍ଦିର। ତଳେ ଦେଖନ୍ତୁ ଗୋଟେ ଝରଣା ଯାଇଛି। ଝରଣା ସାମ୍ନାରେ ସେଠି ମଧ୍ୟ ଗୋଟେ ତପ୍ତ କୁଣ୍ଡ ଅଛି, ଗରମ ପାଣି ବାହାରୁଛି ଏଇ କୁଣ୍ଡଟାରେ। ତା ଉପରକୁ ଗଲେ ଆପଣମାନେ ମନ୍ଦିର ଦର୍ଶନ କରିବେ। ଜୟ ବଦ୍ରି ବିଶାଲ। ଚଲ। ପ୍ରବଳ ଭିଡ଼, ଟାଇମ୍ ଲାଗିବ ଦର୍ଶନ କରିବା ପାଇଁ। ଏବେ ତ ଦର୍ଶନ ହେଇଗଲା, ବହୁତ ଟାଇମ୍ ମଧ୍ୟ ଲାଗିଗଲା। ଏବେ ଟାଇମ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଟାଇମ୍ ଦେଖନ୍ତୁ, ଦିନର ଟାଇମ୍ 1। ଆଉ ଆମେ ପଳେଇ ଆସିଲୁ ଭିତରୁ। ଏବେ ଚାଲନ୍ତୁ ଆମେ ଯିବା ଆଗକୁ 2ରୁ 3 କିଲୋମିଟର ମାଣା ଗାଁ। ଗାଡ଼ି ବି ଏବେ ଆସିଗଲା। ଆଉ ଦେଖନ୍ତୁ, ଆଗକୁ ଯଦି ଆମେ ଯିବା ଇଣ୍ଡିଆର ପ୍ରଥମ ଗାଁ ଦେଖିବା, ତାପରେ ଆମେ ଦେଖିବା ଚାଇନା। ବଟ୍ ସିଆଡ଼େ ତ ଆଉ ଆଗକୁ ଆଲାଉ ନାହିଁ। ବଟ୍ ଆଗକୁ ଯଦି ଆପଣ ଯିବେ ଚାଇନା ପଳେଇ ଆସିବ। ଏବେ ଆମେ ଆସିକି ପହଞ୍ଚିଗଲୁ ଫାଷ୍ଟ ଇଣ୍ଡିଆ ଭିଲେଜ ମାଣା।
सीक्रेट रेडीमेड सूप मसाला बनाते हैं।
ଏଇଟା ଏବେ ଆମେ ଆସିକି ପହଞ୍ଚିଗଲୁ ଇଣ୍ଡିଆର ପ୍ରଥମ ଗାଁ ମାଣା ଗାଁ। ଆଉ ଆ ପରେ ଚାଇନା ବର୍ଡ଼ର ଆସିଯିବ, ଚାଇନା ଆସିଯିବ, ଆ ପରେ ଆଉ ଗାଁ ନାହିଁ। କିଛି ଖାଇନଥିଲୁ ଆମେ, ବହୁତ ଟାଇମ୍ ହେଇଗଲାଣି। ଗୋଟେ ଦୋକାନ ଥିଲା, ଭ୍ୟୁ ବି ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ଆମେ ଟିକେ ମୋମୋ ଟିକେ ନେଇକି ଆସିଛୁ ଭାରି। ମୋମୋ ଟିକେ ଖାଇବା, ତାପରେ ଆଗକୁ ଯିବା। ମାନେ ନଦୀର ପାଣି ଦେଖ, ନଦୀର ପାଣି ଦେଖ, ପୁରା ଫିଲିଂ। କିନ୍ତୁ ଭ୍ୟୁ ଭାଇ ବହୁତ ସୁନ୍ଦର। ଏଠି ବସିକି ଯଦି ଖାଉଥିବ ଖାଉଥିବ, ବଟ୍ ଖାଇବାର ଚାର୍ଜ ବହୁତ ଅଧିକ। ଗୋଟେ ମୋମୋ ପ୍ଲେଟ୍ ଯେଉଁ ଆମେ ଖାଇଲେ କେତେ ଟଙ୍କା? ଗୋଟେ ମୋମୋ ପ୍ଲେଟ୍ ଏଠି 100 ଟଙ୍କା। ଏବେ ଆମେ ଆସିକି ପହଞ୍ଚିଗଲୁ ସରସ୍ୱତୀ ନଦୀ ଆଉ ସରସ୍ୱତୀ ମନ୍ଦିର ପାଖରେ। ମୁଁ ଆପଣମାନଙ୍କୁ ଦେଖେଇବି। ସାମ୍ନାକୁ ଗଲେ ସେଇଠି ଆମର ପଞ୍ଚୁ ପାଣ୍ଡବ ତାଙ୍କ ପତ୍ନୀ ଯାଉଛନ୍ତି ଆମର ଯେଉଁ ଜଙ୍ଗଲକୁ। ସେ ସାମ୍ନାକୁ ଗଲେ ବସୁଧାରା ୱାଟରଫଲ୍ ଦେଖିବା ପାଇଁ ମିଳିବ। ଆଉ ରୋଜିର ଦେହ ଖରାପ, ତାପରେ ତାର ଚାଲିବାର ଅଭ୍ୟାସ ନାହିଁ, ସେ କହୁଛି ମୁଁ ଚାଲିପାରିବିନି। ତାପରେ ବି ଏତେ ବାଟ ଆସିଛି, ଭଲ ଲାଗିଲା ମୋତେ। ଏବେ କିନ୍ତୁ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ସରସ୍ୱତୀ ନଦୀ। ଆଉ ଏବେ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସରସ୍ୱତୀ ମନ୍ଦିର, ଏଇଟା ହେଉଛି ସରସ୍ୱତୀ ନଦୀ। ଆପଣ ଭାରତର ଏଇ ଗୋଟିକ ଜାଗାରୁ ହିଁ ସରସ୍ୱତୀ ନଦୀକୁ ଦେଖିପାରିବେ, ତାପରେ ଆଉ ଦେଖିପାରିବେ ନାହିଁ।
ତାପରେ ଇଏ ମାଟି ତଳକୁ ପଳଉଛି। ପାହାଡ଼ ଏରିଆ ଯଦି ଆପଣ ବୁଲିବା ପାଇଁ ଆସୁଛନ୍ତି, ଯେମିତିକି ଉତ୍ତରାଖଣ୍ଡ ହେଇଗଲା, ହିମାଚଳ ହେଇଗଲା, ଜମ୍ମୁ କାଶ୍ମୀର, ଏସବୁ ଜାଗାରେ ଆପଣଙ୍କର ଅଧା ଟାଇମ୍ ଟ୍ରାଫିକ୍ରେ ହିଁ ପଳେଇବ। ଦେଖନ୍ତୁ, ଅଧା ଟାଇମ୍ ଟ୍ରାଫିକ୍ରେ ହିଁ ପଳେଇବ। ଆମେ ବହୁତ ଟାଇମ୍ ହେଲା ଗାଡ଼ି ଭିତରେ ବସିଛୁ ସେମିତି, ଗାଡ଼ି ଧୀରେ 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 ଯାଉଛି। ଜି, ତୁ ଆଜି ଆସିକି ପହଞ୍ଚି ଯାଇଛୁ ଓଡ଼ିଶାରୁ ଇଣ୍ଡିଆର ପ୍ରଥମ ଭିଲେଜରେ, ତାପରେ ଚାଇନା। ଆମେ ପୁଣି ଆସିକି ପହଞ୍ଚିଗଲେ ଆମର ସେଇ ହୋଟେଲ ଉଦୟ ପ୍ୟାଲେସ୍। ଆଜି ଆସିଲେ, ଆଜି ସନ୍ଧ୍ୟା ହେଇଗଲା, ତ ଆମକୁ ଏଇଠି ଆଜି ରହିବା ପାଇଁ ପଡ଼ିବ। ଆଉ ଯଦି ଏଇଠୁ ଆମେ ବାହାରିକି ଏଇନେ ପଳେଇବା, ତାହେଲେ ହଇରାଣରେ ଫସିଯିବା। ସେଥିପାଇଁ ଆଜି ଆମେ ଏଇଠି ପୁଣି ଥରେ ଷ୍ଟେ କରିବା, ଦେନ୍ କାଲି ସକାଳୁ ବାହାରିବା। ଏବେ ଆମେ ରୁମ୍କୁ ଆସିଗଲୁ, ଯିବୁ ଡିନର କରିବା ପାଇଁ। ତାପରେ ଆପଣଙ୍କୁ ଦେଖାଇ ଦେଉଛି ନରସିଂହା ଟେମ୍ପଲ୍। ଏଇଠିକିନା ବଦ୍ରିନାଥ ଭଗବାନ ଆସିକି ପୂଜା ପାଆନ୍ତି, ଯେଉଁ 6 ମାସ ବଦ୍ରିନାଥ ମନ୍ଦିର ବନ୍ଦ ହୁଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାତିରେ। ଭାଇ, ପାହାଡ଼ରେ ହିଁ ମଜାରେ ଆକ୍ଚୁଆଲି ଜୀବନର। ସେପଟେ ଦେଖୁନାହାନ୍ତି, ଏପଟେ ଗୋଟେ ପାହାଡ଼ଟେ ଅଛି, ସେ ପାହାଡ଼ ମଝିରେ ସେଠିକିନା ଥିବା ଘର ଅଛି। ଏବେ ଆମେ ସମସ୍ତେ ଖାଇବା ପାଇଁ ବସି ଯାଉଛୁ। ଆଉ ଯାଉଛି, ଇଏ ବି ସବୁ ଆମର ପ୍ୟାକେଜରେ ଇନକ୍ଲୁଡ଼ ଥିଲା। ତ ମୁଁ ଯାଉଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖା କାଲି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।